କିଛି ଦିନ ଧରି ଗାୟବ ଥିଲା ବର୍ଷା। ଆଉ ଆଜି ସକାଳୁ ଏମିତି ବର୍ଷା ହେଲା ଯେ ଅନେକ ଅଞ୍ଚଳ ହୋଇଗଲା ଜଳମଗ୍ନ। ରାଜ୍ୟର ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସହରର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଲହଡ଼ି ମାରୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେହିପରି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ 19 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଥିବାରୁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି।
ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। କିଛିଦିନ ବ୍ୟବଧାନ ପରେ ହୋଇଥିବା ଏହି ବର୍ଷା କିନ୍ତୁ ସହରବାସୀଙ୍କୁ ନାକେଦମ କରିଛି। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ସକାଳ 8ଟାରୁ ଆରମ୍ଭ ହୋଇଥିଲା ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ମୂଷଳ ଧାରାରେ ବର୍ଷା। ଏଥିପାଇଁ ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ସହ ଓଲ୍ଡ ଟାଉନ୍ର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଥିଲା। ସେହିଭଳି କୋଷାଗରେଶ୍ୱର ଛକ, ୟୁନିଟ୍ 8 ଡିଏଭି ସ୍କୁଲ ଓ ଇସ୍କନ ମନ୍ଦିର ସମ୍ମୁଖରେ ପ୍ରବଳ ମାତ୍ରାରେ ପାଣି ଜମି ରହିଥିଲା। ବର୍ଷା ପାଇଁ ଟ୍ରାଫିକ୍ ଜାମ୍ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେହିଭଳି କଟକରେ ବର୍ଷା ଯୋଗୁଁ ମେରିଆ ବଜାର କେଶରପୁରକୁ ସଂଯୋଗ ରାସ୍ତା ଉପରେ 1.5 ଫୁଟ ଉଚ୍ଚର ପାଣି ପ୍ରବାହିତ ହୋଇଥିଲା। ମଙ୍ଗଳାବାଗ ସାହି, ଥୋରିଆ ସାହି, କମ୍ଭାଡ଼ିଆ, କେଶରପୁର, ଫ୍ରେଣ୍ଡସ୍ କଲୋନୀ ଭଳି ସ୍ଥାନକୁ ଯିବା ଆସିବା କରିବାରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗିଥିଲେ। ମୁଖ୍ୟ ଡ୍ରେନ୍ଗୁଡ଼ିକ ଜାମ୍ ହୋଇଯିବାରୁ ନର୍ଦ୍ଦମା ପାଣି ରାସ୍ତା ଉପରେ ଚାଲିଥିଲା।
ପଡ଼ିଲା ଏଇ ରାସ୍ତାଟା ଟିକେ ମରାମତି କରାଯାଉ, ଆଉ ପାଣି ଯେମିତି ଡ୍ରେନ୍ ସୁବିଧା ହେବା ଦରକାର ଭୁବନେଶ୍ୱରରେ, କାରଣ ମୁଁ ଦେଖୁଛି ବହୁ ଜାଗାରେ ବର୍ଷା ଟିକେ ହେଲା ମାନେ ପାଣି ପୁରା ଓଦା ହେଇଯାଉଛି, ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।
ଆଉ ସେ ଗାଡ଼ି ସେଇଠି ରଖିକି ଏଇଠି ଚାଲି ଚାଲିକି ଆସିଲୁ। କ'ଣ କରିବୁ, ଏତେ ଅସୁବିଧା, ପୁରା ବହୁତ ଅସୁବିଧା। ମାନେ ପାଣି ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି, କେଉଁଠି ଗାତ କେଉଁଠି ଖାଲ କିଛି ଜଣା ହିଁ ପଡ଼ୁନି। ଏମିତି ଆଜି ନୁହଁ, ଏମିତି ହେଲାଣି ବହୁତ ମାସ, 2-3 ମାସ ହେଲାଣି। ଲୋକ ସବୁବେଳେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମାନେ ବାଇକ୍ ବାଲା ହିଁ ଆସିପାରୁନାହାନ୍ତି। କିଏ ଏମର୍ଜେନ୍ସି କାମରେ ଥିବ, କ'ଣ ଥିବ, କେମିତି ଯିବ, କେମିତି କ'ଣ କରିବ?
ବହୁତ ଜୋରେ ପାଣି ହେଇଥିଲା। ଏ ଫ୍ରେଣ୍ଡସ୍ କଲୋନୀ, ରାଉସାପାଟଣା ତ ଯାଇ ହେଲାନି, ମୁଁ ଯାଇଥିଲି ଫେରିକି ପଳେଇନି, ଆଉ ସାଇକେଲ ବି ଗଲାନି। ପାଣି ପୁରା ଜଙ୍ଘେ ଜଙ୍ଘେ ରାଉସାପାଟଣାରେ।
ଭଦ୍ରକ ଜିଲ୍ଲାରେ ଗତକାଲି ରାତିରୁ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଲାଗି ରହିଥିଲା ବର୍ଷା। ଏଠାରେ ଲୋକେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ସହରର ବିଭିନ୍ନ ସ୍ଥାନ ସହ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଆଉଟଡୋରରେ ପାଣି ଜମି ରହିଥିବା ଦେଖିବାକୁ ମିଳିଥିଲା। ସେହିପରି ଝାରସୁଗୁଡ଼ାରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ସହ ସ୍କୁଲ ଗୃହରେ ପାଣି ଲହଡ଼ି ମାରୁଥିବା ଦେଖିବାକୁ ମିଳିଥିଲା। ବହୁ ଦିନର ବ୍ୟବଧାନ ପରେ ଜଗତସିଂହପୁର ଜିଲ୍ଲାରେ ବର୍ଷା ହୋଇଥିବାରୁ ଚାଷୀକୂଳ ଆଶ୍ୱସ୍ତି ଲାଭ କରିଛନ୍ତି।
ଏମିତି ମାନେ ବର୍ଷା ବି ମୁଁ ମାନେ ମୋ ଲାଇଫ୍ରେ ଦେଖିନି। ନା ଖାଇବାକୁ ମିଳୁଛି ନା କିଛି ମିଳୁଛି, କିଛି ମିଳୁନି। ବର୍ଷା ବି ଆଜି ପୁରା ଶୀତ ପୁରା ପ୍ରବଳ। ଗାଡ଼ି ବି ଏମିତି ଦେଖନ୍ତୁ, ଗାଡ଼ି ସାମ୍ନାରେ ପଡ଼ିଛି, ପାଣି ଚକା ବି ଅଧା ଚକା ବୁଡ଼ିଗଲାଣି।
ଓଡ଼ିଶା ଉପକୂଳରେ ଏବେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ 19 ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିଯୋଗୁଁ ତଳିଆ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଫ୍ଲାସ୍ ଫ୍ଲଡ୍ ପାଇଁ ଫିଲ୍ଡ ସ୍ତରର ଅଧିକାରୀଙ୍କୁ ହେଡ୍କ୍ୱାର୍ଟର ନ ଛାଡ଼ିବା ପାଇଁ କୁହାଯାଇଛି। ପ୍ରବଳ ବର୍ଷା ଜାରି ରହିଲେ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯିବ। ସମସ୍ତ ୟୁଏଲ୍ବିକୁ ଡ୍ରେନ୍ ସଫା ରଖିବା ଏବଂ ଜଳ ନିଷ୍କାସନ ପାଇଁ ଆବଶ୍ୟକ ପମ୍ପ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ନଦୀବନ୍ଧରେ ଦୁର୍ବଳ ସ୍ଥାନ ଉପରେ ନଜର ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
अगला 2 दिन में मोस्ट ऑफ the places में हल्का से मध्यम बारिश होने का पॉसिबिलिटी है उड़ीसा में, और एक दो जगह करके heavy to very heavy rainfall का भी पॉसिबिलिटी है। वेट स्पेल और मानसून रेनफॉल एक्टिविटी हो रहा है, ये कंटिन्यू करने का चांसेस है, बट 17th, 18th, 19th में एक दो जगह करके हेवी रेनफॉल भी रहने का चांसेस है।
ଏ ଯେଉଁ ଘୂର୍ଣ୍ଣିବଳୟ ରହିଛି, ସେ ଘୂର୍ଣ୍ଣିବଳୟ ଥୋଡ଼ା ବହୁତ ଅସିଲେଟ୍ କରିବ, ସମୟ ସମୟ ପଶ୍ଚିମ ଆଡ଼କୁ ଯିବ, ସ୍ଲାଇଟଲି ଦକ୍ଷିଣ ଆଡ଼କୁ ସମୟ ସମୟ ଯିବ। ତାମାନେ ଯେଉଁ 17 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ରହିବ, ଯାହାଫଳରେ କି ଓଡ଼ିଶାରେ ପ୍ରାୟ ଅଧିକାଂଶ ଜାଗାରେ ବର୍ଷା ହେବ, କିନ୍ତୁ ଅଧିକ ବର୍ଷା ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ସମ୍ଭାବନା ରହୁଛି ଏଥିରେ ଆ ପ୍ରଭାବରେ। କିନ୍ତୁ ଯଦିଓ ପ୍ରେସର ଭ୍ୟାଲୁ କମ୍ ବେଶୀ ରହିବ, କିନ୍ତୁ କାରଣ ଯେଉଁ ଡାଇନାଲ ଭାରିଏସନ୍ ରହୁଛି ସୂର୍ଯ୍ୟଙ୍କର ପୋଜିସନ୍ ଅନୁସାରେ, ସେ ଡାଇନାଲ ଭାରିଏସନ୍ରେ ପ୍ରେସର କମ୍ ବେଶୀ ରହିବ। ସେଇ ଯେଉଁ ପ୍ରେସର ଯେଉଁ କମ୍ ସେ ଇଣ୍ଟେନ୍ସ ରେନ୍ ହେଇପାରେ ବା ହେଭି ରେନ୍ ସ୍ପେଲ୍ ଗୋଟା ହେଇପାରେ।
ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 21 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। Bureau report, News 7।